କମେଣ୍ଟ୍ରିର ସ୍କୋରର ବୋର୍ଡ ଆଉ ସୋପୁରର ମାଟି ଅତି ସୁନ୍ଦର।
ହାଇଲାଇଟ୍ କଲା ଭଲ ଲାଗିବ। କିଏ କରବ ଆରେ।
ବର୍ତ୍ତମାନ
କାଲି
ସଜୟ ପରେ ହାତ।
1 ଭର୍ସେସ ଲାଣ୍ଡୁ ଅତିରିକ୍ତ ଜିରୋରେ ଅଛନ୍ତି।
କଣ?
ହେଇଥିଲେ ଭର୍ସେସ ଗୋଡ଼ତାଲ ସିଂ କ୍ରିଷ୍ଣା वो भी ଓ।
ଇତିମଧ୍ୟରେ ରାୟଗଡ଼ ଦଳର ସବୁଠୁ ସିନିୟର ପ୍ଲେୟର ଅଛି, ଜାରି ରଖିଛନ୍ତି ଆମର ଗୋପାଳ ସିଂ। ବହୁତ ସୁନ୍ଦର ଡ୍ରପ୍ କରିଥିଲେ ଲାଣ୍ଡୁ, କିନ୍ତୁ ରଖିଥିଲେ ହେମ ବାବୁ ଫାର୍ଷ୍ଟ ପୋଜିସନରୁ।
ବାବୁ ଆଉ
ଲାଣ୍ଡୁ ଚମତ୍କାର ଲାଣ୍ଡୁର ଅଛନ୍ତି
ଦେଖ, ସମସ୍ତଙ୍କର ଫାଉଲ ଅଛି।
ଗୋପାଳ ସିଂ ପଟୁ ସେଣ୍ଟର ଡବଲ ଜମ୍ପ କର୍ଣ୍ଣରରୁ ନେଟ୍।
ରେଫରି ଖାଲି ଦେଖୁଛି, ଗେମ୍ ଦେଖୁଛି।
ବହୁତ ଚମତ୍କାର ଲାଣ୍ଡୁ ଭର୍ସେସ ଆନାକୋଣ୍ଡା, କିନ୍ତୁ ଆନାକୋଣ୍ଡା କିଛି ସମୟ ପରେ ବହୁତ ସୁନ୍ଦର ସର୍ଭିସ
କିନ୍ତୁ ଏ
ଦେଖାଯାଉ। ଓ ବହୁତ ଜୋରଦାର ସିଙ୍ଗଲ ହ୍ୟାଣ୍ଡ। ଗୋପାଳ ସିଂ 4, 2 ପଏଣ୍ଟ ଲିଡ୍। ଓ ଜୋରଦାର ସିଙ୍ଗଲ ହ୍ୟାଣ୍ଡ ପାର କରିଥିଲେ ଲାଣ୍ଡୁ। ରାୟଗଡ଼ ଦଳର ଅତି ସିନିୟର ପ୍ଲେୟର ହେମ ବାବୁ ଏବଂ ଅଜୟ ବହୁତ ସୁନ୍ଦର ଭାବରେ ଖେଳୁଛନ୍ତି ରାୟଗଡ଼ ଏବଂ ଗୋପାଳ ସିଂ ଦଳ। ଓ ଜୋରଦାର ଡବଲ ହ୍ୟାଣ୍ଡ ପ୍ରହାର କରିଥିଲେ ଲାଣ୍ଡୁ, ବହୁତ ସୁନ୍ଦର ଭାବରେ।
କି ନେଟ୍ କାଟୁଛି?
ଓ ଡବଲ ହ୍ୟାଣ୍ଡ 5 ବରାବର ରହିବ। ରାୟଗଡ଼ 3, ଗୋପାଳ ସିଂ 5। ଓ ବହୁତ ସୁନ୍ଦର କଟିଂ ସଟ୍ ରୁ କଟିଂ ସଟ୍ ଖେଳୁଛନ୍ତି। ଓ ବହୁତ ସୁନ୍ଦର ନେବା ଯୋଗୁ ଲୋକେ ପାଗଳ ଲାଣ୍ଡୁ। ବହୁତ ସୁନ୍ଦର, ଏପଟେ ହେମ ବାବୁ, ସେପଟେ ଲାଣ୍ଡୁ। ଓ 7, ଗୋପାଳ ସିଂ 7। ଆନାକୋଣ୍ଡା ଆସିବା ଭିତରେ ଯଦି ଆଉଥିଲା ଗୋପାଳ ସିଂର ସେଣ୍ଟର ଦେଖାଯାଉ। ଆଉ ଏକ ଗୋପାଳ ସିଂ ଦଳକୁ ବିଜୟ ହାସଲ କରିବାକୁ ହେବ, ତାହେଲେ ଆନାକୋଣ୍ଡା ଆସିବା ପୂର୍ବରୁ ଆପଣ ନିଜର ପଏଣ୍ଟକୁ ଚମତ୍କାର ଲାଗିବ। ତେଣୁ ଆନାକୋଣ୍ଡା ଆସିବା ପୂର୍ବରୁ ଗୋପାଳ ସିଂଙ୍କୁ ପଏଣ୍ଟ ଲିଡ୍ ରଖିବାକୁ ପଡିବ। ଯଦି ଆନାକୋଣ୍ଡା ଆସିବ, ଖେଳ ୱାନ୍ ହେବାର ସମ୍ଭାବନା ରହୁଛି। ଦେଖାଯାଉ ଗୋପାଳ ସିଂ ଲାଇନ ଟୁ କର୍ଣ୍ଣର ବହୁତ ସୁନ୍ଦର ଭାବରେ ଖେଳ ଜାରି ରଖିଛନ୍ତି ଲାଣ୍ଡୁ।
ମାରଲୋ।
ରାୟଗଡ଼ 5, ଗୋପାଳ ସିଂ 7, 2 ପଏଣ୍ଟ ଲିଡ୍ ରହିଛନ୍ତି ହିସାବରେ ଆପଣଙ୍କୁ କୁହାଯାଉଛି। କରେଣ୍ଟ ଅଫିସରେ ଯୋଉ ସିଂ ଜାରି ରଖିବା ପାଇଁ ଚେଷ୍ଟା ଜୋରଦାର। ବହୁତ ସୁନ୍ଦର ଲାଇନ ଜୋରଦାର ପ୍ରହାର କରୁଥିଲେ କ୍ୟାପ୍ଟେନ ଲାଣ୍ଡୁ, ଡବଲ ହ୍ୟାଣ୍ଡ ସଟ୍ ଖେଳିଥିଲେ। ଓ ହେମ ବାବୁ, ହେମ ବାବୁ କର୍ଣ୍ଣରରେ ଅଜୟ। ଦେଖାଯାଉ ସୁନ୍ଦର ଚମତ୍କାର କରିଛନ୍ତି କି ନାହିଁ। ଆଉ ଯେଉଁମାନେ ଦେଖିଛନ୍ତି ତା ଦେହରେ ଆନାକୋଣ୍ଡା ନାହିଁ କି ସଚିନ ନାହିଁ କି ଆଉ କିଏ। 7 ଲାଇନ ସର୍ଭିସ। ଓ ହେମ ବାବୁ ସିଙ୍ଗଲ ହ୍ୟାଣ୍ଡ ପିଚ୍ ହେବାକୁ ଦେଖିବାକୁ ମିଳିବ। ଓ ଜୋରଦାର ପ୍ରହାର କରୁଥିଲେ ଲାଣ୍ଡୁ, ସିଙ୍ଗଲ ହ୍ୟାଣ୍ଡ ଡବଲ ହ୍ୟାଣ୍ଡ, ବହୁତ ଚମତ୍କାର।
ସେକେଣ୍ଡ ସଜୟ।
ଓ ଗୋପାଳ ସିଂ 11, 10କୁ 11, 1 ପଏଣ୍ଟର ଲିଡ୍ କରିଛନ୍ତି ଗୋପାଳ ସିଂ। -1 ପଏଣ୍ଟ ଅଛନ୍ତି ରାୟଗଡ଼। ଦେଖାଯାଉ ଲାଣ୍ଡୁ ବହୁତ ଚମତ୍କାର ପାୱାର ସଟ୍ ଖେଳୁଛନ୍ତି। ଭର୍ସେସ ଲାଣ୍ଡୁ ଡ୍ରପିଂ କରିଥିଲେ। ନିଜ ନିଜର ଦକ୍ଷତା ଦେଖାନ୍ତୁ ରାୟଗଡ଼ ଏବଂ ଓ ବହୁତ ସୁନ୍ଦର ଭାବରେ ଖେଳିପାରିବେ ନା ନାହିଁ? ଓ ବହୁତ ଜବରଦସ୍ତ ସଟ୍ ମାରିଥିଲେ ସିଙ୍ଗଲ ହ୍ୟାଣ୍ଡ। ଦେଖାଯାଉ ସୁନ୍ଦର ଚମତ୍କାର ଗୋଟେ ପାୱାର ପ୍ଲେ ରହିଛି। କେବଳ 15 ମିନିଟର ଖେଳ।
ନା
15 ଜୋରଦାର ପ୍ରହାର କରୁଛନ୍ତି ଲାଣ୍ଡୁ, ବହୁତ ପ୍ରହାର କରୁଛନ୍ତି।
ଏ ଲାଣ୍ଡୁ ନି ରାୟଗଡ଼ା ନା ଖେଳା ଅଛି ନା।
ଫରେନ୍ ବଲ୍ ଡବଲ ହ୍ୟାଣ୍ଡ ଜମ୍ପ ରହୁଛି। ଦେଖାଯାଉ।
ଯାଉ
ଖାଲି କେବଳ ହେମ ବାବୁ ଡବଲ ହ୍ୟାଣ୍ଡ ପିଚ୍ କରିଛନ୍ତି, ଲାଣ୍ଡୁ ତରଫରୁ କିଛି ନାହିଁ। ଦେଖାଯାଉ। ଓ ଜୋରଦାର ପ୍ରହାର କରି ଖେଳୁଛନ୍ତି ଲାଣ୍ଡୁ।
ଆତେ ହେଲେ।
ନେଟ୍ ଲଗାଇଲେ ତ ଗୋଟେ ଲୋକ ଖେଳୁଛନ୍ତି।
ଦେଖିବା ପଏଣ୍ଟ ଇକ୍ୱାଲ କରିପାରିବେ ନା
ଆ ବେଗିଆ।
ରେ ନେଟ୍ ଲଗେଇ ରେ ବାବୁ, ନେଟ୍ ଲଗେଇ ମାର।
ନାହିଁ। ଲାଣ୍ଡୁ ବହୁତ ପ୍ରହାର କରି ଏକ ଜାରି ରହିଛି ପାୱାର ପ୍ଲେର ଖେଳ। ଗ୍ୟାପ୍ ସଟ୍ ଖେଳୁଛନ୍ତି ଲାଣ୍ଡୁ। Double gap, gap to gap. 15। O single hand ଜୋରଦାର ସ୍ମାଶ କରି ଖେଳୁଥିଲେ, କିନ୍ତୁ ନେଟ୍ ଟଚ୍ ଦ୍ୱାରା ବଲଟି ସ୍ଲୋ ହୋଇଥିଲା। ଏପର୍ଯ୍ୟନ୍ତ କୌଣସି ସିଙ୍ଗଲ ହ୍ୟାଣ୍ଡ ପିଚ୍ ହୋଇପାରିନି। ଆଉ କେବଳ 3 ମିନିଟ୍ ବାକି ରହିଛି। ଓ ଆଉ ଏକ ଚମତ୍କାର ପାୱାର। ଗୋରତାଲ ସିଂ 16, 1 ପଏଣ୍ଟ ଲିଡରେ ରାୟଗଡ଼। ବଡ଼ ଚମତ୍କାର, ଜୋରଦାର ପାୱାର। ଆଉ ରହିଲା 2 ମିନିଟର ଖେଳ। ଜୋରଦାର ପାୱାର ପ୍ଲେ ଖେଳୁଛନ୍ତି। ସରି, 1 ମିନିଟ୍ ବାକି ରହିଲା, 1 ମିନିଟ୍ ବାକି ରହିଲା।
ଯାଇକି କାହିଁକି ମାରୁଛନ୍ତି କିଛି ଜଣା ପଡୁନାହିଁ।
Point is equal, point is equal, equal. Power ପ୍ଲେର ଖେଳ ସମାପ୍ତ ହେବା ପାଇଁ ଶୂନ କରି ତାଙ୍କ ଟିମକୁ ଜିତେଇବା ପାଇଁ। 19-18, 1 ପଏଣ୍ଟ ଲିଡ୍ ଅଛନ୍ତି ଗୌରତାଲ ସିଂ।
ସବୁ ବଲ ମାର ମାର କିଏ ସାଡେ
ଓ ଲେଫ୍ଟ, ସୁନ୍ଦର ସଟ୍ ମାରିଥିଲେ ଲାଣ୍ଡୁ। 1 ପଏଣ୍ଟ ଲିଡ୍ ଅଛନ୍ତି।
ମରଲେ ରେ।
ସୁନ୍ଦର ସୁନ୍ଦର ସଟ୍ ମାରି
ବାପା କି ଆଡଜଷ୍ଟ କାଟିଂ ରେ।
ଲାଣ୍ଡୁ, ସୁନ୍ଦର ସଟ୍, ଡବଲ ସିଙ୍ଗଲ। ଇତିମଧ୍ୟରେ ତିନି ଲକ୍ଷର ଖେଳ ରାୟଗଡ଼ ତରଫରୁ।
ବାଜିରେ।
ସୁନ୍ଦର ସଟ୍
ହଁ ଇଦିରା ଦବା ଉଣ୍ଡାଲା। ବଢିଆ ଗୁଡ ସଟ୍।
ପୁରା ରାୟଗଡ଼।
ସେବା। ବାଟ ଗୁଡ ସଟ୍ ସିଟିଆ ବାଜୁ।
ଇତିମଧ୍ୟରେ
ଆଉ ତାର ମାଟୁ ବେରିଂ ଆଗରେ।
ଲାଣ୍ଡୁ ସଟ୍ ମାରିଥିଲେ, କିନ୍ତୁ ଦୁଇ ଦଳ ଇଏ ଥିଲା ଯିଏକି ସୁନାମ ଖେଳାଳି ଲାଣ୍ଡୁ, ତାଙ୍କୁ ସୁଯୋଗ ଦେଉନାହାନ୍ତି। ଏ 15 ମିନିଟ୍ ଖେଳ ମଧ୍ୟରୁ 4 ମିନିଟ୍ ସମାପ୍ତ ହୋଇଛି, ମାତ୍ର ଆଉ 11 ମିନିଟ୍ ବାକି ଅଛି।
ଜଗ ଟାଇମ ଆଗଲେ ଜଗ ରେ।
ଇତିମଧ୍ୟରେ ହର ଜିତା ଜଣାପଡ଼ିବ ତାର ଫଳାଫଳ। 37-30। ପୁନର୍ବାର ରହିଲା। ଚାଲିଛି ଏ ଆଉ ସୁନ୍ଦର ସଟ୍ ମାରିଥିଲେ, କିନ୍ତୁ କୌଣସି ମାଡ଼କୁ ଖାତିରି ନୁହଁ ରାୟଗଡ଼। ମାତ୍ର ଆହୁରି ବାକି ରହିଲା 2 ମିନିଟ୍। 2 ମିନିଟର ଖେଳ ସମାପ୍ତି ପରେ ଆଜିର ୱିନର କିଏ ହେବ ଦେଖାଯାଉ। ସୁନ୍ଦର